ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁମାନେ ଆବେଦନ କରିଥିଲେ BSSO, Block Social Security Officer ପାଇଁ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଗୋଟିଏ ବଡ଼ ନୋଟିଫିକେସନ୍ ଜାରି ହେଇଛି, ଯାହାକି ସେମାନଙ୍କର ଯେଉଁ ଏକ୍ଜାମ୍ ଡେଟ୍, ଆପଣଙ୍କର ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ଏବଂ ଏକ୍ଜାମ୍ ଡେଟ୍ ପାଇଁ ଆପଣଙ୍କ ନୋଟିଫିକେସନ୍ଟି ଜାରି ହେଇଛି, ଯେଉଁଥିରେ କି ଆପଣଙ୍କର କଲ୍ ଲେଟର୍ଟି ଆପଣଙ୍କର ଏଇ ଯେଉଁ ଆପଣଙ୍କର ଦେଖୁଛନ୍ତି ସ୍କ୍ରିନ୍ରେ, ଆପଣଙ୍କ କଲ୍ ଲେଟର୍ ପାଇଁ ଆପଣଙ୍କ ଯେଉଁ ନୋଟିଫିକେସନ୍ଟି ଜାରି ହେଇଛି। ଆସନ୍ତୁ, ଭିଡ଼ିଓରେ ବିସ୍ତୃତ ଭାବେ ଦେଖିବା କିପରି ଆପଣ ଆପଣଙ୍କର ଯେଉଁ କଲ୍ ଲେଟର୍ଟି ଆପଣ କିପରି ଡାଉନଲୋଡ଼୍ କରିବେ, କ'ଣ କ'ଣ ସବୁ ରହିଛି ଆପଣଙ୍କର ଇନଷ୍ଟ୍ରକ୍ସନ୍, ସେ ବାବଦରେ ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା। ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର ଯେଉଁ ଡାଉନଲୋଡ଼୍ କରିବେ କିପରି, ଆପଣଙ୍କର ଯେଉଁ କଲ୍ ଲେଟର୍ଟି ରହିଛି ତାହା ଆପଣ ଡାଉନଲୋଡ଼୍ କରିବେ କିପରି। ଫାଷ୍ଟ ଆପଣଙ୍କର ଗୁଗଲ୍ କ୍ରୋମ୍ରେ ଆପଣ ଓପନ୍ କରିବାର ଅଛି। କ୍ରୋମ୍ରେ ଆପଣ ସର୍ଚ୍ଚ କରିବାର ଅଛି OSSC, Odisha Subordinate Staff Selection Commission search କରିବାର ଅଛି। ବାସ୍, ସର୍ଚ୍ଚ କଲା ପରେ ଫାଷ୍ଟ ଆପଣଙ୍କୁ ତ ଏଇପରି ଆପଣଙ୍କର ଯେଉଁ ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଯଦି ଆପଣଙ୍କର ଫୋନ୍ରେ ଆପଣ କରୁଛନ୍ତି, ତ ଆପଣଙ୍କ ଡେସ୍କଟପ୍ ମୋଡ଼୍ଟି ଆପଣ ଆକ୍ଟିଭ୍ କରିନିଅନ୍ତୁ। ଏପରି ଆପଣଙ୍କର ପେଜ୍ ଆପଣ ଆସିଲା ପରେ, ଓଏସ୍ଏସ୍ସିର ଫ୍ରଣ୍ଟ ପେଜ୍ ଆପଣ ହୋମ୍ ପେଜ୍ ଏପରି ଆସିଲା ପରେ, ଏଇ ଯେଉଁ ଆପଣଙ୍କର ରହିଛି "Click here to download admission letter" ଉପରେ ଆପଣ କ୍ଲିକ୍ କରିବାର ଅଛି। ଦେନ୍ ଆପଣଙ୍କୁ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣଙ୍କର ID ପାସୱାର୍ଡ଼ଟି ଆପଣ ଲଗ୍ଇନ୍ କରିବାର ଅଛି। ଲଗ୍ଇନ୍ ପେଜ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ID password ଆପଣ ଦେଇ ଆପଣ ଲଗ୍ଇନ୍ କରିପାରିବେ, କିମ୍ବା ଅଦରୱାଇଜ୍ ଆପଣଙ୍କର ଯଦି ID password ଆପଣଙ୍କ ମନେ ନାହିଁ କିମ୍ବା ଆପଣଙ୍କର ହଜିଯାଇଛି, ତ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ୟୁଜର୍ ମୋବାଇଲ୍ ନମ୍ବର, ଆପଣଙ୍କ ଯେଉଁ ନମ୍ବରରେ ଆପଣ ଓଏସ୍ଏସ୍ସିରେ ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଅଛି, ତାହା ଏଠାରେ ଏଣ୍ଟର କରିବାର ଅଛି। ଏଣ୍ଟର କଲା ପରେ ଆପଣଙ୍କର ଯେଉଁ OTP, login using OTP ଉପରେ ଆପଣ କ୍ଲିକ୍ କରି ନମ୍ବର ଦେଲା ପରେ ଏଇ ଯେଉଁ ବକ୍ସରେ ଆପଣଙ୍କୁ ଏଇ ଯେଉଁ କ୍ୟାପଚା କୋଡ଼୍ଟି ଆପଣ ଏଣ୍ଟର କରିବାର ଅଛି। ଯାହା ବି ଅଛି ଏକ୍ଜାକ୍ଟଲି ସେମ୍ ଏଇ କ୍ୟାପଚା କୋଡ଼୍ଟି ଏଣ୍ଟର କଲା ପରେ ତାପରେ ଆପଣଙ୍କୁ ସେଣ୍ଡ OTP option ଏଇଠାରେ ଆସିବ। ସେଣ୍ଡ OTP option ଆସିଲା ପରେ ତାପରେ ଆପଣଙ୍କ ଫୋନ୍କୁ କିମ୍ବା ଆପଣ ମେଲ୍ ଆଇଡ଼ିକୁ ଗୋଟିଏ OTP ଯିବ। ସେଇ OTPଟି ଏଇଟାରେ ଭେରିଫାଏ କରିବାର ଅଛି। OTP ଦେଇ ସାରିଲା ପରେ ଏହିପରି ଆପଣଙ୍କର ଇଣ୍ଟରଫେସ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଯେଉଁ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତାପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କର ଅପସନ୍ ଆସିବ ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତାପରେ ସେକେଣ୍ଡ ଅପସନ୍ ରହିଥିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍। ଏଇ ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ଉପରେ କ୍ଲିକ୍ କରିବାର ଅଛି। ଦେନ୍ ଆପଣଙ୍କର ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼, ଆପଣ ଯେଉଁ ସେକେଣ୍ଡ ଆପଣ ରହିଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼, ଏ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼, ଆପଣଙ୍କ ଯେଉଁ ଯେକୌଣସି ଆପଣ ଫର୍ମ ଆବେଦନ କରିଥିବେ, ତାର ଯେଉଁ ଆପଣଙ୍କ ଇଣ୍ଟରଫେସ୍ଟି ଆପଣଙ୍କ ସାମ୍ନାରେ ଆସିବ। ଏଇ ଯେଉଁ ଆପଣଙ୍କର ଯେଉଁ ଫାର୍ଷ୍ଟ ଆପଣଙ୍କର ଯେଉଁ BSSO, Block Social Security Officer ଆପଣ ଯେଉଁ ପକେଇଥିବେ, ଯେଉଁ ଫର୍ମଟି ଆବେଦନ କରିଥିବେ, ତାର ଯେଉଁ ରାଇଟ୍ ସାଇଡ଼୍ରେ ଆପଣଙ୍କର "Click here to download admit card" ଉପରେ ଆପଣଙ୍କୁ ଅପସନ୍ ମାଗିବ। ସେଇଟାରେ ଆପଣ କ୍ଲିକ୍ କଲା ମାନେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ଡାଉନଲୋଡ଼ ହୋଇଯିବ। ନେକ୍ସଟ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ଡାଉନଲୋଡ଼ ସକ୍ସେସଫୁଲ୍ ହେଇଯିବ। ହୋଇଗଲା ପରେ ତାପରେ ଆପଣଙ୍କର ଯେଉଁ ଡେଟ୍, ଏକ୍ଜାମ୍ ଡେଟ୍ଟି, ତାପରେ ଏକ୍ଜାମ୍ ଟାଇମ୍, ଆପଣଙ୍କର ରିପୋର୍ଟିଂ ଟାଇମ୍, କ୍ଲୋଜିଂ ଟାଇମ୍, ଆପଣଙ୍କ ଟେଷ୍ଟ ଡ୍ୟୁରେସନ୍ ମଧ୍ୟ ଆପଣଙ୍କର ଏଇଠାରେ ଆପଣ ଶୋ କରିବ, ଯାହାକି ଆପଣଙ୍କର ଯେଉଁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କୁ ଶୋ କରିବ ଆପଣଙ୍କର କେଉଁ ଜାଗାରେ ଏକ୍ଜାମ୍ ସେଣ୍ଟର ଅଛି, ଏଇଠାରେ ଆପଣଙ୍କର ଶୋ କରିବ। ନେକ୍ସଟ ଆପଣଙ୍କର ସବଜେକ୍ଟ କ'ଣ ଅଛି ଆପଣଙ୍କର, ନେକ୍ସଟ ଆପଣଙ୍କ reporting time, exam time, exam duration time ଆପଣ ଟୋଟାଲ୍ ଆପଣଙ୍କର ଶୋ କରାଇବ। ଦେନ୍ ଆପଣଙ୍କର ଇନଷ୍ଟ୍ରକ୍ସନ୍, ସେକେଣ୍ଡ ପେଜ୍ରେ ଆପଣଙ୍କର ରହିଛି ଇନଷ୍ଟ୍ରକ୍ସନ୍। ଇନଷ୍ଟ୍ରକ୍ସନ୍ଟି ଆପଣ ଭଲ କରି ପଢ଼ି ରଖିବା ଉଚିତ, ଯାହାଦ୍ୱାରା କି ଆପଣଙ୍କର ପଛରେ ଆପଣଙ୍କୁ କୌଣସି ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର ଯେ ଆପଣଙ୍କର କୌଣସି ବି ଆପଣଙ୍କର ଯେଉଁ ୱିଦାଉଟ୍ ଏନି ଇଣ୍ଟିମେସନ୍ ଯଦି ଆପଣ କୌଣସି କ୍ରାଇଟେରିଆ ବାହାରେ କୌଣସି ଯଦି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉ କିମ୍ବା କୌଣସି କ୍ଷେତ୍ରରେ ଯଦି ଆପଣ ରିଜେକ୍ଟ ୱିଦାଉଟ୍ ଏନି ଇଣ୍ଟିମେସନ୍ରେ ସେମାନେ ଆପଣଙ୍କୁ ରିଜେକ୍ସନ୍ କରିବେ। ତାପରେ ନେକ୍ସଟ ଆପଣଙ୍କର ରହିଛି ଯେଉଁ ଆପଣଙ୍କର ଅନଲାଇନ୍ ଯେଉଁ ଏକ୍ଜାମିନେସନ୍ ଦେବାକୁ ଯିବେ, ଆପଣ କ'ଣ କ'ଣ ସାଙ୍ଗରେ ନେଇକି ଯିବେ, ତା ସହିତ କ'ଣ ଆପଣଙ୍କର ରହିଛି କ୍ରାଇଟେରିଆ। ଏକ୍ଜାମ୍ ସେଣ୍ଟରକୁ ଯଦି ଦେଖିବା, ତ ଏକ୍ଜାମ୍ ସେଣ୍ଟରକୁ ଆପଣଙ୍କର ମେନଲି ଦୁଇଟି ଜିନିଷ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରହିଅଛି ଫାଷ୍ଟ କପି। ସେକେଣ୍ଡ କପି ହେଉଛି ଆପଣଙ୍କର ଯେଉଁ ପାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼, ଯାହାକି ଆପଣ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ID proof ଯାହା ବି ଆପଣଙ୍କର ରହିଛି, ତାହା ଆପଣଙ୍କୁ ନେବାକୁ ପଡ଼ିବ। ପାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ କିମ୍ବା ଆପଣଙ୍କର DL, ଏହିପରି ଆପଣଙ୍କର ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ID proof ଆପଣଙ୍କୁ ନେବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ରହିଛି ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଆପଣଙ୍କର କେବଳ ID proof ନୁହଁ, ତା ସହିତ ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ନେବାକୁ ପଡ଼ିବ। ତା ଭିତରେ ଆପଣ ଦେଖନ୍ତୁ, କୌଣସି ବହି କିମ୍ବା ନୋଟ୍ ବହି କିମ୍ବା pouch, pencil, bag, money purse କିମ୍ବା ଆପଣଙ୍କର calculator, watch, wrist watch, bracelet କିମ୍ବା ଆପଣଙ୍କର ମେଟାଲିକ୍ କୌଣସି ଆଇଟମ୍ କିମ୍ବା ଆପଣଙ୍କର ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ କିଛି ବି ଆପଣଙ୍କର ଏକ୍ଜାମ୍ ହଲ୍କୁ ଏଲାଉ ନାହିଁ, ଯାହାକି ଆପଣଙ୍କର କୌଣସି ବି ଜିନିଷ ଆପଣ ଏକ୍ଜାମ୍ ହଲ୍କୁ ନେବା ପାଇଁ ଆପଣଙ୍କର ପରମିସନ୍ ନାହିଁ। ତାପରେ ଦେଇଛି ଆପଣଙ୍କର ଯାହା ବି ଆପଣଙ୍କର ଭ୍ୟାଲୁଏବଲ୍ ଆଇଟମ୍ ଯଦି ଆପଣ ଏକ୍ଜାମ୍ ସେଣ୍ଟରକୁ ନେଇକି ଯାଉଛନ୍ତି, ତ ଏକ୍ଜାମ୍ ସେଣ୍ଟରରେ କୌଣସି ଜାଗାରେ ଯଦି ସେଇଟା ଆପଣଙ୍କର ଚୋରି ହେଉଛି କିମ୍ବା କିଛି ବି ଆପଣଙ୍କର ସେଇଟା ତା କ୍ଷେତ୍ରରେ ଘଟୁଛି। ତ ସେ ପାଇଁ ଆପଣଙ୍କର ଯେଉଁ ରହିଛନ୍ତି ସେଠି ଏକ୍ଜାମିନର ଯେଉଁମାନେ ରହିଛନ୍ତି କିମ୍ବା ଆପଣ ଏକ୍ଜାମ୍ କଣ୍ଡକ୍ଟ କରୁଥିବା କୌଣସି ବ୍ୟକ୍ତି ସେ ପାଇଁ ଦାୟୀ ହେବା ନାହିଁ ମେନସନ୍ କରାଯାଇଛି। ତେଣୁ ଆପଣ ଏକ୍ଜାମ୍ ହଲ୍କୁ କୌଣସି ବି ଆପଣଙ୍କର ଭ୍ୟାଲୁଏବଲ୍ ଜିନିଷ ନିଅନ୍ତୁ ନାହିଁ। ଏବଂ ସେକେଣ୍ଡ ଥିଙ୍ଗ ଆପଣଙ୍କର ରହୁଛି ଯେ ଆପଣଙ୍କର ଯେଉଁ କୋଭିଡ଼ ଟାଇମ୍ ରହିଥିବା ହେତୁ, ତ ଆପଣଙ୍କର କରୋନା କଟକଣା ଏବେ ବି ମଧ୍ୟ ଲୋକମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି କରୋନା କଟକଣାର ଏବେ ବି ମଧ୍ୟ ଜାରି ରହିଛି। ତ ତେଣୁ ଆପଣ ଯେଉଁ କୋଭିଡ଼ ପାଇଁ ଆପଣ ସାନିଟାଇଜର ୟୁଜ୍ କରିବା ଉଚିତ। ତା ସହିତ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଯେଉଁଠି ଆପଣ ଏକ୍ଜାମ୍ ହଲ୍ରେ ସୋସିଆଲ ଡିଷ୍ଟାନ୍ସ, ତା ସହିତ ଆପଣଙ୍କ ମାସ୍କ, ଫେସ୍ ମାସ୍କ ଆପଣ ୟୁଜ୍ କରିବା ଉଚିତ। ଯେଉଁ ଆପଣଙ୍କର ଏକ୍ଜାମ୍ ସେଣ୍ଟରରେ ଆପଣଙ୍କର ଫେସ୍ ମାସ୍କ ୟୁଜ୍ କରିବା କମନଲି ମ୍ୟାଣ୍ଡେଟୋରି ଅଟେ। ଯଦି ଏହି ଏକ୍ଜାମ୍ ସମ୍ବନ୍ଧୀୟ ଆଉ କୌଣସି ବି ପ୍ରଶ୍ନ ଆପଣ ମନରେ ଥାଏ, ତ କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏହିପରି ଲେଟେଷ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।